ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଥୀ। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗକୁ welcome କରୁଛି। ଆଜି ସାଙ୍ଗମାନେ ଅଛି କୁମାରପୂର୍ଣ୍ଣିମା ପୂଜା। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି କୁମାରପୂର୍ଣ୍ଣିମା। ମୁଁ ବାହାରିଛି ଏବେ ଯାତ୍ରା ବୁଲିବା ପାଇଁ। ଆମର ଗୋଶାନୁଆଗାଁରେ ବହୁତ ବଡ଼ ଯାତ୍ରା ହେଉଛି ମା କାଳୁଆଙ୍କର। ତ ଚାଲନ୍ତୁ ଯିବା, ମୋର ପୁରା ବ୍ଲଗରେ ବନି ରହିବେ। ମୁଁ କୋଉଠି କୋଉଠି ବୁଲିଲି ଆଉ କ'ଣ ସବୁ କଲି, ଆପଣମାନଙ୍କୁ ଏ ବ୍ଲଗରେ ଦେଖିବାକୁ ମିଳିବ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ଆଉ କୋଉମାନେ କାଳୁଆ ମାଙ୍କ ଯାତ୍ରା ଦେଖିକି ଆସିଲେ, ମୋତେ ସିଓର ଭାବେ କମେଣ୍ଟରେ ଜଣେଇବେ। ମୁଁ ତ ହେଇଯାଇଛି ରେଡ଼ି। ଏବେ ହେଇସାରିଲାଣି ଅଲରେଡ଼ି 11:30 ଉପରେ। ତ ଚାଲନ୍ତୁ ସାଙ୍ଗମାନେ, ବାହାରିବା ଆଉ ଯାତ୍ରା ଆପଣମାନଙ୍କୁ ବୁଲେଇବି। ମୁଁ ବି ବୁଲିବି, ଆପଣମାନଙ୍କୁ ବି ବୁଲେଇବି। ହଉ, ଚାଲନ୍ତୁ ଯିବା। ସାଙ୍ଗମାନେ, ହେଇସାରିଲାଣି 12ଟା। ଆପଣମାନେ ସମସ୍ତେ ଜାଣିଥିବେ କି କେତେ ବଡ଼ ଯାତ୍ରା ହୁଏ ମା କାଳୁଆଙ୍କର। ଆଉ ଘରେ ଛାଡ଼ି ଯାଉଛି ଆଉ ସେଇଠି ସମସ୍ତେ ରେଡ଼ି ହେଇକି ୱେଟ୍ କରିଥିବେ। ତ ଚାଲନ୍ତୁ ବାହାରିବା, ହେଇଲାଣି ଅଲରେଡ଼ି ଲେଟ୍। ଯାତ୍ରା ହେଇଯାଇଥିବ ସୁରୁ, ଆମେ ଲେଟ୍ ଅଛୁ। ହଉ, କିଛି ଅସୁବିଧା ନାହିଁ, ଚାଲନ୍ତୁ ବାହାରିବା।
ମା କାଳୁଆଙ୍କ ଯାତ୍ରା ଦେଖନ୍ତୁ କେତେ ବଢ଼ିଆ ସଜାଇଛି। ସବୁ ସାହି, ଗୋଶାନୁଆଗାଁ, ନେହେରୁ ନଗର ସବୁ ସଜାଇ ଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ସବୁ ବୁଲି ବୁଲି କୋଉଭଳି ଭାବେ ସଜାଇଛି, ଦେଖନ୍ତୁ। ଏ ସବୁ ସାହି ନେହେରୁ ନଗରର। ନେହେରୁ ନଗର 1 ଲାଇନ୍ ଏବେ ଆସିବ, ତାପରେ ସାମ୍ନାଟା ସେଇଟା 5 ନମ୍ବର। ତ ସବୁ ଆଡ଼େ ସଜାଇ ଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟିଂ ବଢ଼ିଆ ଲାଗୁଛି ଦେଖନ୍ତୁ। ମୋତେ ତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ସିଓର ଭାବେ ମୋତେ କମେଣ୍ଟରେ ଜଣେଇବେ। ଆମେ ଯାତ୍ରାରେ ରହିକି ଯେତିକି ବୁଲିଲୁ ବୁଲିଲୁ, ଏବେ ଗାଡ଼ି ଧରି ଚାରିଆଡ଼େ ବୁଲୁଛୁ। କ'ଣ ପାଇଁକି ଯଦି ଗାଡ଼ି ନ ଧରୁ ବୋଲି କଲେ ଚାଲିକି ଆମେ ଏତେ ବୁଲି ପାରିବୁନି, ସେଥିଲାଗି ଆମେ ଗାଡ଼ିରେ ବୁଲୁଛୁ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ହେଇଛି। ଆମେ ଲାଇଟିଂ ସବୁ ଦେଖିଲୁ, ସେଇଠୁ ଆମେ ମାଆଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଯାତ୍ରାରେ। ବାବୁ ଛିଡ଼ା ହେଇଛି ସିଏ। ବହୁତ ଭିଡ଼।
ଏତେ ଭିଡ଼ରେ।
ବହୁତ ଭିଡ଼ ଅଛି। ଆମେ ଏଠି ଗାଡ଼ି ପାର୍କିଂ କରିବୁ କି ଆଗରେ ଗାଡ଼ି ପାର୍କିଂ କରୁ, ସେଇଟା ଦେଖିବୁ। ଚାଲନ୍ତୁ ଦେଖିବା ଆଉ କୋଉଠି କ'ଣ ପାର୍କିଂ କରିବା। ଆଉ ଦେଖନ୍ତୁ, ଏଇଭଳି ଭିଡ଼, ଗାଡ଼ି ଆଗ ବି ରଖା ହେଇଯାଇଛି। ବାବୁ ରଖିବା ପାଇଁ ଯାଇଛି ଗାଡ଼ି, କଣ ପାଇଁ ବହୁତ ଭିଡ଼ ତ ଗୋଟେ ଗୋଟେ ଜାଗାରେ ଗାଡ଼ି ରଖା ହଉଛି, ଗୋଟେ ନାହିଁ। ଏବେ
ଆମ ମା ଝିଅର ମ୍ୟାଚିଂ ମ୍ୟାଚିଂ ଦେଖ।
ଆରେ ହଁ ତ, ଆଗେ ଦିଟା ମ୍ୟାଚିଂ ପିନ୍ଧି ଆଇଛନ୍ତି। ମୁଁ ଅଲଗା ହେଇଯାଇଛି ଆଉ ବାବୁ ଅଲଗା ହେଇଯାଇଛି। ଆଉ
ନିଧି ମାତ୍ର ଆସିଲାନି।
ନିଧି ରଖା ହେଇଯାଇଛି।
ଏ ଭିଡ଼ରେ ତା ମମି
ତା ଅଜା ରଖିଛି।
ହଉ, କିଛି ଅସୁବିଧା ନାହିଁ, ସେ ରହୁ ଆରାମସେ, ଆମେ ଟିକେ ବୁଲି ଦେଇ ପଳେଇବୁ। ଆଉ ଗାଡ଼ି ରଖିଥିଲୁ କିରେ ବାବୁ? ଆଉ ଚାଲ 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 ଯିବା, ଚାଲନ୍ତୁ। ବହୁତ ବଢ଼ିଆ ସଜାଇଛି, ବହୁତ ବଢ଼ିଆ ଦେଖାଯାଉଛି ସବୁ। ଲାଇଟିଂ ଦେଖନ୍ତୁ କେତେ ବଢ଼ିଆ ଅଛି। କୁଆଡ଼େ ହେଇଛି ଆମେ ବୁଲିବା ପାଇଁ?
କୁମାରପୂର୍ଣ୍ଣିମା ଯାତ୍ରା।
ମା କାଳୁଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଚାଲ।
ମା କାଳୁଆ ଯାତ୍ରା ସୁରୁ ହେଇଲାଣି। ଦେଖନ୍ତୁ କୋଉଭଳି ଭାବେ ଭିଡ଼।
ବଢିଆ ଏଇଠି ହୁଏ ଗୋଶାନୁଆଗାଁରେ, ଏଇଠି ଫେମସ୍। ଆମେ ଏଇଠି ନା ଆମ ଲାଇଫ ଅଧା ଲାଇଫ ମୋର ସରିଗଲା।
ମାମି।
ଏ ସାଥୀ ଏଇ ଆକୁ ଏଇଠିକି ଗୋଟେ 2 ବର୍ଷ 2.5 ବର୍ଷ ହେଇଥିଲା ମୁଁ ଆସିଥିଲି।
ଏଇଠି ଏବେ ତା ଝିଅ ବି ହେଇଗଲାଣି। ଇଏ ଏଇଠି ଜନ୍ମ ହେଇଥିଲା, ଇଏ ବି ଏଇଠି ଇଏ ଜନ୍ମ ହେଇଥିଲା।
ନାଇଁ, ଏମାନେ ସବୁ ରାଉରକେଲାରେ ଜନ୍ମ ହେଇଥିଲେ ଆମ ଆଈ ଘରେ।
ଇଏ ଏକା ଜଣେ।
ହଉ, ଚାଲନ୍ତୁ ବୁଲିବା, ଦେଖିବା କୋଉଭଳି ଭାବେ ଯାତ୍ରା ହଉଛି।
ଆମର ଲାଇଫ ଏଇଠି ଅଧା ପୁରା ସରିଗଲା।
ଆଉ ବହୁତ ବଡ ଯାତ୍ରା ଏଇଟା।
ବହୁତ ବଡ଼, ବହୁତ ଗଲି ବଢିଆ ବି ହୁଏ। ଚାଲନ୍ତୁ ଦେଖିବା।
ମୁଁ ଯାଉଛି ଚାଲି ଚାଲି ଭିତରୁ ମାଙ୍କ ମନ୍ଦିର ପାଖକୁ। ଚାଲନ୍ତୁ ଦେଖିବା। ବହୁତ ଭିଡ଼ ଅଛି, ବହୁତ ଭିଡ଼। ବହୁତ ଭିଡ଼ ଅଛି ନାଇଁ? ଧୀରେ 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 ଲୋକ ସମସ୍ତେ ବହୁତ ଭିଡ଼ ହେଇଗଲେଣି।
ଏବେ ଯଦି ଏତିକି ଭିଡ଼, 8ଟା ବେଳକୁ କେତିକି?
ଏ ଆହୁରି ଭିଡ଼ ଥିଲା। ମୁଁ ଯେତେବେଳେ ଆସିଲା ବେଳକୁ ବହୁତ ଭିଡ଼ ଥିଲା। ଏବେ ଆଉ ଟିକେ କମ୍ ଅଛନ୍ତି। ବହୁତ ଭିଡ଼। ବହୁତ ଭିଡ଼ ସାଙ୍ଗମାନେ। ଆମେ ଭିତରୁ ଭିତରୁ ପଳେଇ ଆସିଲୁ ମାଙ୍କୁ ଦର୍ଶନ କରିବା ପାଇଁ।
ବହୁତ ଭଲ ଭାବେ କଲୁ।
ଏବେ ଚାଲ ଟିକେ ଷ୍ଟେଜ କ'ଣ ପଡ଼ିଛି, କ'ଣ ନାଟକ, କ'ଣ ଡ୍ୟାନ୍ସ ହଉଛି, କ'ଣ ଅଛି।
ଏବେ ସବୁ ପ୍ରୋଗ୍ରାମ ଦେଖିବା, ଚାଲନ୍ତୁ ଯିବା। ବହୁତ ଭିଡ଼, ବହୁତ ଭିଡ଼। ଏବେ ଆମେ ଯାଉଛୁ ଦେଖିବା ପାଇଁ ପ୍ରୋଗ୍ରାମ, କୋଉଠି କୋଉଠି କ'ଣ ସବୁ ପ୍ରୋଗ୍ରାମ ହେଇଛି। ହଉ, ଚାଲନ୍ତୁ ଦେଖିବା।
ମ୍ୟାଚିଂ ମ୍ୟାଚିଂ।
ଆଗେ ଦିଟା ମ୍ୟାଚିଂ ମ୍ୟାଚିଂ ମିଳିଛି, ଆଗେ ହଜିନି ଦି ଜଣ ସେମ୍।
ନା ନା, ମୋ ନୂଆଟା।
ନାଇଁ ନାଇଁ ନାଇଁ, ଭଲ ଦେଖ, ଭଲ ଦେଖ।
ଶାଢ଼ୀ ହେଇଥିଲା ଯେ ଏମିତି ଖୋଲି ପାରିବାନି।
ଏରେ ତୋର ଆଉ ଶିଖାର ମ୍ୟାଚିଂ, ଆଦିତ୍ୟର ଆଉ ବାବୁର ମ୍ୟାଚିଂ। ଧଳା ଧଳା, ମୁଁ ଆଗା ଅଲଗା ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରୋଗ୍ରାମ ପଡୁଛି, କ'ଣ କ'ଣ ପ୍ରୋଗ୍ରାମ ଶୁରୁ ହେଲାଣି। ଆଉ ଦେଖନ୍ତୁ ମୋର ଝାଳରେ କେମିତି କେତେ ବଡ଼ ବଡ଼ ପିମ୍ପଲ୍ସ ସବୁ ହେଇଯାଇଛି ଫେସ୍ରେ ପୁରା। ମୋ ସାରା ପୁରା ବେଶୀ ପିମ୍ପଲ୍ସ। ମା ପୁଅ ଆଗ ଆଗ ପଳେଇଲେ, ଆମେ ଧୀରେ ଧୀରେ ଯାଉଛୁ ଶିଖାର ମୋର। ହଁ, ଆମେ ଧୀରେ ଧୀରେ, ଆମ ଚାଲିଟା ହେଇନି, ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ବହୁତ ବଡ଼ ପ୍ରୋଗ୍ରାମ ପଡୁଛି ସବୁଆଡ଼େ। ଏବେ ଦେଖୁଛୁ, ଦେଖନ୍ତୁ ପ୍ରୋଗ୍ରାମ। ଗୀତ ଲାଗୁଛି, ଗୀତ। ଗୀତ ପ୍ରୋଗ୍ରାମ ଚାଲିଛି, ଗୀତ।
Thank you, ଧନ୍ୟବାଦ, ଶୁକ୍ରିୟା। ମୁଁ ଅନୁରୋଧ କରିବି ମୋର ଦୁଇ ଜଣ ଝିଅ, ଟୁଇନ୍ ସିଷ୍ଟର ଶ୍ରେୟା, ରିୟା, ପ୍ରତିକ୍ରିୟା ଯାଅ।
ତାଳି ବଜ, ତାଳି ବଜ, ତାଳି ବଜ।
ହାତରେ ମିଶି।
ତାଳି ବଜ, ତାଳି ବଜ।
ତମେ କହିଲେ ମୁଁ ସବୁ ମିଶେଇ ଦେବି। ଠିକ ଅଛି, ଧନ୍ୟବାଦ। ବର୍ତ୍ତମାନ ଆପଣ
ଭିଡ଼ଟା ଦେଖନ୍ତୁ, ଭିଡ଼ଟା।
ଆଚ୍ଛା, ଠିକ ଅଛି, ବର୍ତ୍ତମାନ।
ଆମେ ତିନି ଜଣ ଲାଷ୍ଟ, ସେମାନେ ମା ପୁଅ ଆଗ ଆଗ 100 ଫାଷ୍ଟ, ସେମାନେ ଜଲ୍ଦି ଜଲ୍ଦି, ଆମେ ଧୀରେ ଧୀରେ। ହଁ, ଆମେ ଏବେ ଆଗରେ ଗୋଟେ ପ୍ରୋଗ୍ରାମ ହଉଛି, ସେ ପ୍ରୋଗ୍ରାମ ଦେଖିବାକୁ ଯାଉଛୁ। ନାଚ ଫାଚ ଦବ ନା ଦବନି ସେଇଠି କିଛି? ଖାଲି ଗୀତ ଗାଉଛନ୍ତି, କ'ଣ ଗାଉଛନ୍ତି? ହଁ, କେଜାଣି ଏଇଠି ହେଇନଥିଲା କି ଆଗରେ ପ୍ରୋଗ୍ରାମ ହେଇନଥିଲା, ଡ୍ୟାନ୍ସ ଫ୍ୟାନ୍ସ ହେଇଥିଲା? ହଁ, ଆଉ ଏବେ କାହିଁ କିଛି ଆଉନି, କିଛି ହଉନି। ହଁ, ମୋ ପିଲା ଆଇନି, ଗଲା ବେଳୁ ଖେଳନା ନିଆ ହେଇଯିବ ତା ପାଇଁ। ମୋ ପିଲା ଆଇନି।
జడలా పూలు అల్లి పెడతనే, నల్లగొండలా మక్కిలేసులే, నీ మెడలా భలే మెరిసిపోతాయే.
ଏଥର ବେଶୀ ଅପେରା ପଡୁନି, କମ ଅପେରା ପଡୁଛି ଏଥର। ଏଥର ବେଶୀ ଅପେରା ପଡୁନି, କମ ଅପେରା ପଡୁଛି।
ଦେଖିବା, ଗୁଡ଼ା ହାତ ବଦଳ।
ଆଉ ଦେଖିବା ଦେଖିବା, ଯେତେବେଳେ ବୁଲିବା ବୁଲିବା, ତାପରେ ଯିବା। ଆଉ ଚାଲ ଦେଖିବା।
ଚାଲ ଟିକେ ସେ ଅନ୍ତ ସାଙ୍ଗର ସାହିରେ ଦେଖିବା।
ହଁ, ସେଇଠି ଦେଖିବା, ସେଇଠି ଟିକେ ନାଇଁ, ସେଇଠି ହଉଥିବ, ସେଇଠି ହଉଥିବ। ହଁ, ସେଇଠି ହଉଥିବ, ଚାଲ ଦେଖିବା।
ଖାଲି ଡ୍ୟାନ୍ସ।
ଚାଲ ଦେଖିବା ଆଗରେ କ'ଣ ହଉଛି।
ବିଶେଷ ଭାବେ ଆଜି ମାଙ୍କର ଯାତ୍ରା ଚାଲିଛି। ଏଇ ପରିପ୍ରେକ୍ଷୀରେ ଏକ ଯେମିତି ବଜାର ଠିକ ସେମିତି।
ଦେଖନ୍ତୁ, ଏଇ ସାଙ୍ଗଟା ମୋର କେବେ ବି ଆମର ମ୍ୟାଡାମଟାକୁ ଘରୁ ଧରି ଆଉନାହାନ୍ତି। ଏଇଟା କମ୍ପ୍ଲେନ ରହିଲା ଆଗ ଉପରେ। ଆଉ ଆସିବ, ଏଇଟା ରହିଲା, କ୍ଲିପିଂ ରହିଲା, ଆସିବ, ମିଶିବା।
ତାହେଲେ ଯେତେବେଳେ ପୁଅ ଘର ଆସୁଛନ୍ତି ତ ରେଡି କହୁନ, ଯେତେବେଳେ ଝିଅ ଘର ପଳେଇ ଆସୁଛନ୍ତି ଖାଲି କହୁଛ ରେଡି। ଗୋଟେ ଜୋରଦାର ତାଳି।
इस गीत को लेकर।
और आइए, इसके बाद और एक गीत आप तमाम दर्शकों के लिए पेश किया जाए।
ପିଲାଟା ନାଚୁଛି ବୋଲି ସମସ୍ତେ ଖାଲି ହେଇଗଲା। ହଉ, ଆମେ ମାତ୍ର ଅଛେ। ଛୋଟ ପିଲାଟା। ହଁ। ଏମାନେ ହାଲିଆ ହେଇଲେ ଯାଇ ଲାଷ୍ଟରେ ବସୁଛନ୍ତି। କଣ ପାଇଁ କି ପିଲାଟା ନାଚିବ, ଆମେ ଛିଡା ହେଇ ହେଇ ଗୋଡ କାଟିଲାଣି। ବସି ଛୋଟ ପିଲାଟା ନାଚିବ ବୋଲି ଷ୍ଟେଜ ଖାଲି ହେଇଲା, ବହୁତ ଭିଡ।
ସବୁଠୁ ସୁନ୍ଦର ଏଇ ପିଲାଟା ନାଚିଥିଲା, ଖାସ କରିକି ଆପଣମାନେ।
ଗୋଡ ଯାହା କାଟିଲା, ସେଥିଲାଗି ଆସି ଏଠି ବସିଲୁ।
Thank you, thank you so much.
ଗୋଡ ଯାହା କାଟିଲା, ଲାଷ୍ଟ ଆସି ବସିଲୁ।
ହାଇ ଗାଇସ୍।
ଆମେ
ଏବେ ମର୍ଣ୍ଣିଂ ହେଇଗଲା। ଆମେ ଏବେ ବଇଛୁ ଗୋଶାଣୀନୁଆଗାଁ ଭିତରେ।
2:30 ଉପରେ ହେଲାଣି।
ଆମକୁ ନିଦ ହଉନି।
ଆମେ ଦେଖୁଛୁ।
ଆମେ ଏସବୁରେ ବହୁତ ଇଣ୍ଟରେଷ୍ଟ। ଏଇରେ ଆମର ପାଖରେ ବଇଛନ୍ତି ଆଦିତ୍ୟ ପାଣିଗ୍ରାହୀ, ଅମରନାଥ ମହାନ୍ତି। ଦେଖନ୍ତୁ ତା ମୁହଁଟା, ସେ ହାଲିଆ ହେଇଗଲା।
ହାଲିଆ ହେଇଲା।
ଆଉ ଜଣେ ଅମରନାଥ ମହାନ୍ତି, ଯିଏକି ମୋ ପୁଅ, ସିଏ ଛିଡ଼ା ହେଇତା। ଦେଖନ୍ତୁ।
ଛୋଟ ପିଲାଟା ନାଚିବ ବୋଲି ସମସ୍ତେ ଟିକେ ଖାଲି ହେଇଯାଇଛନ୍ତି।
ବୋରିଂ ହେଇଗଲେ।
ନହେଲେ ଭିଡ଼ ଥିଲା। ପିଲାଟା ନାଚୁଛି ଭଲ ଗୀତରେ। ହଁ, ଭଲ ଗୀତରେ ପିଲାଟା ନାଚୁଛି। ଆମେ ଦେଖୁଛୁ ତାର dance।
ଆମର ଆକ୍ଚୁଆଲି ଗୋଶାଣୀନୁଆଗାଁରେ ଆମେ ଭୁଲି ପାରୁନୁ ଏପର୍ଯ୍ୟନ୍ତ। ଆମର ଆଉ ଗୋଟେ ବର୍ଷ ଆସିଥିଲୁ, ସମସ୍ତେ ଆସିଥିଲୁ। ମିନିମମ୍ 500 600 ଜଣ ଆସିଥିଲୁ। ବଢ଼ିଆ ଲାଗୁଥିଲା। ଏବେ କେତେ ଜଣ ଆମଠୁ ଦୂରେଇ ଗଲେ। ହଉ, ତାଙ୍କ ଲାଇଫରେ ଏନ୍ଜୟ କରୁଛନ୍ତି, ଚାଲୁ।
Thank you.
আমার মা বলে ତତେ ମୋର୍ ମା ବୋଲଛେ ମତେ। ମୋର୍ ମା କହିଛେ ମତେ। ବର୍ତ୍ତମାନ କିଛି ସମୟ ସ୍ଥଗିତ ରହିବ କାର୍ଯ୍ୟକ୍ରମ। ମା।
ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାନ ଦୁଃଖ ନାଶିନୀ। ବୁଢ଼ୀ ଠାକୁରାଣୀ ବ୍ରହ୍ମପୁର ବାସିନୀ ମାନ ଦୁଃଖ ନାଶିନୀ। ବୁଢ଼ୀ ଠାକୁରାଣୀ।
ମହୁରୀ ଗଡ଼ବାସିନୀ ମହୁରୀ କାଳୁଆ ନାମକୁ ବ୍ରହ୍ମପୁରବାସିନୀ ମାଲୋ ଦୁଃଖ ନାଶିନୀ ବୁଢ଼ୀ ଠାକୁରାଣୀ। ଦର୍ଶନ କରିବା ପାଇଁ ମାଙ୍କର ମାମାନଙ୍କୁ ହୁଳହୁଳି ଦେବେ ମା ଆସୁଛନ୍ତି।
ମାଙ୍କର ପରିକ୍ରମା ଚାଲିଛି।
ବୁଲିବାଟା ବୁଲିବି ସେଇଠୁ ଆଇବି।
ସେପଟ ଲାଇଟ୍।
ପଳେଇଲେ ପଳେଇଲେ।
ହଁ, ସେଥିପାଇଁ ଏଇଠି ହେଇପାରୁନାହାନ୍ତି ତ, ହେଲେ ବି ଆଇଲେ। ହଁ, ସେଇଟା ନେଇଯା। ସେ ଧରି, ସେଟା ଧରୁଛି ହାତରେ ତ।
ଶ୍ରୀ ସ୍ୱାହା ଶ୍ରୀ।
ଆମର ବୁଲାବୁଲି ସରିଲା, ଏବେ ଆମେ ଖାଉଛୁ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ପାର୍ଟି ଚାଲିଛି ଏବେ। ମାମି ଦଉଛି ଆଇସ୍କ୍ରିମ୍ ପାର୍ଟି। ତ ଏବେ ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା, ତାପରେ ବାହାରି ଯିବା ଘରକୁ।